ଆଳିଗାନ୍ଧୀ ସହଦେବ ଦାସଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ। ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜସେବୀ, ଦରଦୀ, ଲୋକପ୍ରିୟ ନେତା, ସମାଜ ସଂସ୍କାରକ, ଉଦାର ମଣିଷ, ଆଳିର ଗାନ୍ଧୀ ପୂର୍ବତନ ବିଧାୟକ ସ୍ୱର୍ଗତ ସହଦେବ ଦାସଙ୍କ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଉନ୍ମୋଚିତ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ତିରୋଧାନ ଦିବସରେ ଅନୁଷ୍ଠିତ ହୋଇଯାଇଛି ଏବଂ ନିଆଳ ନୈମୈଜା ରାସ୍ତାର ନିଆଳଠାରେ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କ କର କମଳରେ ଉନ୍ମୋଚନ କରାଯିବା ସଙ୍ଗେ ସଙ୍ଗେ ନିଆଳ ନୈମୈଜା ରାସ୍ତାକୁ ସହଦେବ ଦାସ ମାର୍ଗରେ ନାମିତ କରାଯାଇଛି। ଏହି ଉତ୍ସବରେ ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା, ଦୋଳଗୋବିନ୍ଦ ନାୟକ ଓ ଦୈନିକ ସମାଜର ମୁଦ୍ରାକାର ଓ ପ୍ରକାଶକ ଏବଂ ଲୋକସେବକ ମଣ୍ଡଳ ଓଡ଼ିଶା ଶାଖାର ଅଧ୍ୟକ୍ଷ ନିରଞ୍ଜନ ରଥ ପ୍ରମୁଖ ଯୋଗ ଦେଇଥିଲେ। ସଭାରେ ସଭାପତିତ୍ୱ ଗୋବିନ୍ଦ ଚନ୍ଦ୍ର ନନ୍ଦ କରିଥିବା ବେଳେ ସମ୍ପାଦକୀୟ ପାଠ କରିଥିଲେ ସମ୍ପାଦକ ବୀରେନ୍ଦ୍ର କୁମାର ପଣ୍ଡା। ଏହି ଅବସରରେ ଆଳିଗାନ୍ଧୀ ସହଦେବ ଦାସ ନାମକ ଏକ ସ୍ମରଣିକା ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ରାଷ୍ଟ୍ରପତି ପ୍ରାପ୍ତ ଶିକ୍ଷକ ପଣ୍ଡିତ ମହେଶ୍ୱର ନନ୍ଦ, ପ୍ରମୋଦ କୁମାର ମଲ୍ଲିକ, ଧନେଶ୍ୱର ରାଉତ, ବ୍ରଜକିଶୋର ଦାସ, ଉଷାରାଣୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।